ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସୂଚନା ଅଧିକାର କର୍ମୀ ସଂଘ। 12 ବର୍ଷ ହେଲା ସୂଚନା ଅଧିକାର ଆଇନ କାର୍ଯ୍ୟ କରୁଥିଲେ ସୁଦ୍ଧା ଜନସାଧାରଣଙ୍କୁ ଏହାର ସଠିକ୍ ସୁଫଳ ମିଳିପାରୁନି। ଏନେଇ ରାଜ୍ୟ ସରକାରଙ୍କୁ ସଂଘ ଦାୟୀ କରିଛି। ସୂଚନା ଅଧିକାର ପାଇଁ ବାଧ୍ୟତାମୂଳକ ଦରଖାସ୍ତ ଫର୍ମ ବ୍ୟବସ୍ଥାକୁ ପ୍ରତ୍ୟାହାର ପାଇଁ ସଂଘ ଦାବି କରିଛି। ଏଥିସହ ଅନେକ ସମୟରେ କର୍ମୀମାନେ ଆକ୍ରମଣର ଶିକାର ହେଉଥିବାରୁ ସୂଚନା ଅଧିକାର କର୍ମୀଙ୍କୁ ସୁରକ୍ଷା ଦେବାକୁ ଦାବି ହୋଇଛି। 17ଟି ଜିଲ୍ଲାର କର୍ମୀମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପରେ ଦାବି ସମ୍ବଳିତ ସ୍ମାରକପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି।
ଯେଉଁ ବାଧ୍ୟତାମୂଳକ ଫର୍ମ ବ୍ୟବସ୍ଥା କରିଛନ୍ତି ତାକୁ ଉଚ୍ଛେଦ କରିବା ପାଇଁ, ଯେଉଁ ନିୟମାବଳୀକି ସେମାନେ ପରିବର୍ତ୍ତନ କରିଛନ୍ତି ତାକୁ ବନ୍ଦ କରିବା ପାଇଁ, ସୂଚନା ଅଧିକାର କର୍ମୀମାନଙ୍କ ଉପରେ ଯେଉଁ ଅତର୍କିତ ଆକ୍ରମଣ ହେଉଛି, ମର୍ଡର କରାଯାଉଛି ଏବଂ ମିଛ କେସ୍ ଦିଆଯାଉଛି, ତୁରନ୍ତ ତାକୁ କାର୍ଯ୍ୟାନୁଷ୍ଠାନ ନେବା, ତଦନ୍ତ କରିବା ପାଇଁ ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ, ଏବଂ ଯେଉଁ କ୍ଷେତ୍ରରେ ଯେଉଁ ସ୍ତରରେ ପ୍ରଶାସନିକ ଅଧିକାରୀଙ୍କୁ ସୂଚନା ମଗାଯାଉଛି ତୁରନ୍ତ ସୂଚନା ତଥ୍ୟ ଦେବା ପାଇଁ, ଏ ସମସ୍ତ ଦାବିକୁ ନେଇ ସୂଚନା ଅଧିକାର ଅଭିଯାନ ତରଫରୁ ଆମେ ଆଜି ରାଜଭବନ ସାମ୍ନାରେ ଧାରଣାରେ ବସିଛୁ।